ପୁରୁଣା ବର୍ଷ ଯାଇ ନୂଆ ବର୍ଷ ଆରମ୍ଭ ହେବାର ଏକ ମାସ ହେବାକୁ ବସିଲାଣି, ହେଲେ ସରିନାହିଁ ସେଲିବ୍ରେସନ। ନୂଆ ବର୍ଷକୁ ସ୍ୱାଗତ କରିବାକୁ କେଉଁଠି ସାଙ୍ଗ ମେଳରେ ତ କେଉଁଠି ପରିବାର ସହ ଚାଲିଛି ମୌଜ ମସ୍ତି। ଏସବୁ ଭିତରେ କିନ୍ତୁ ଟିକିଏ ନିଆରା ଢଙ୍ଗରେ ପାଳିତ ହୋଇଛି ସେଲିବ୍ରେସନ। ଏଥିପାଇଁ ୧୦୦ ଜଣ କପଲକୁ ନେଇ ଏକ ଭିନ୍ନ ଢଙ୍ଗରେ ପାଳନ ହୋଇଥିଲା ଗ୍ରେଟ୍ ମ୍ୟୁଜିକାଲ ନାଇଟ୍। ନାଁ ଥିଲା ରାତୁନୋ 2020। ଆସନ୍ତୁ ଦେଖିବା କିଭଳି ଥିଲା ଏହି ରାତୁନୋ 2020। ସୁନ୍ଦର ସାଜସଜ୍ଜା, ସାମିଲ ହୋଇଛନ୍ତି ୧୦୦ଟି କପଲ। ପ୍ରଥମେ ଆସିଲା ବେଳେ ଗେଟ୍ରେ ଥିବା ସେଲ୍ଫି ଜୋନ୍ରେ ପ୍ରଥମେ ସେଲ୍ଫି ନେଉଛନ୍ତି କପଲ। ତାପରେ ଭିତରକୁ ଆସି ବସିଯାଉଛନ୍ତି ନିଜ ନିଜ ସ୍ଥାନରେ। ଅତିଥିଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ ସନ୍ଧ୍ୟା। ସ୍ଥାନୀୟ ତଥା ବାହାର କଳାକାରଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ପରେ ଆରମ୍ଭ ହୋଇଥିଲା ପ୍ରତିଯୋଗିତା। ନିଜ ନିଜ ଭିତରେ ଥିବା ପ୍ରତିଭା ଦେଖାଇବାକୁ ଜଣେ ପରେ ଜଣେ କପଲ ଆସିଥିଲେ ମଞ୍ଚ ଉପରକୁ। କିଏ ନୃତ୍ୟ କରିଥିଲା ତ କିଏ କରିଥିଲା ଅଭିନୟ। ଆଉ ଏସବୁ ଭିତରେ ସମସ୍ତେ ସାଂସ୍କୃତିକ ସନ୍ଧ୍ୟାର ବେଶ୍ ମଜା ଉଠାଇଥିଲେ। ମ୍ୟୁଜିକ୍ ଲଭର୍ସ ବୀର ମହାରାଜପୁର ପକ୍ଷରୁ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିଲା ଏହି ଗ୍ରେଟ୍ ମ୍ୟୁଜିକାଲ ନାଇଟ୍ ରାତୋନୋ 2020। ସବୁ ବର୍ଗର ୧୦୦ଟି ସଂସ୍କୃତି ପ୍ରେମୀ କପଲକୁ ଏକାଠି କରାଯାଇଥିଲା ନିମନ୍ତ୍ରଣ। ସମସ୍ତଙ୍କ ମଧ୍ୟରେ ତାଙ୍କର ପ୍ରତିଭାକୁ ଖୋଜିବାର ଥିଲା ଏହା ଏକ ଭିନ୍ନ ପ୍ରୟାସ। ବିଭିନ୍ନ ପ୍ରକାର ପ୍ରତିଯୋଗିତା ପରେ ଶେଷରେ ଚଳିତ ବର୍ଷର ଶ୍ରେଷ୍ଠ କପଲକୁ କରାଯାଇଥିଲା ଚୟନ। ଚଳିତ ବର୍ଷ ପାଇଁ ରବୀନ୍ଦ୍ର ହୋତା ଓ ନମିତା ହୋତାଙ୍କୁ ଶ୍ରେଷ୍ଠ କପଲ ଭାବରେ ପୁରସ୍କୃତ କରାଯାଇଥିଲା। ନୂଆ ବର୍ଷକୁ କିଏ କେଉଁ ଢଙ୍ଗରେ ସ୍ୱାଗତ କରୁଥିବା ବେଳେ ବୀର ମହାରାଜପୁର ମ୍ୟୁଜିକ୍ ଲଭର୍ସ ପକ୍ଷରୁ ଆୟୋଜିତ ରାତୁନୋ 2020 ସମସ୍ତଙ୍କୁ ଟିକିଏ ଅଲଗା ରୁଚି ଦେବ ନିଶ୍ଚୟ।